ପ୍ରେସିଡେଣ୍ଟ ଉଦିତ ପ୍ରଧାନ, ତାଙ୍କୁ ଗତକାଲି ଆରେଷ୍ଟ କରାହେଇଛି। ତେଣୁ ମହିଳା ହାରାସମେଣ୍ଟ କେସ୍ରେ କରାହେଇଛି। ତେଣୁ ଆମେ ଇମିଡ଼ିଏଟଲି ଆକ୍ସନ୍ ନିଆହେଇଛି, ଯେହେତୁ ଜିରୋ ଟଲରାନ୍ସ ହେଉଛି କଂଗ୍ରେସର ଯେଉଁଟା ଆମର କମିଟମେଣ୍ଟ। ଇମିଡ଼ିଏଟଲି ତାଙ୍କୁ ସସ୍ପେଣ୍ଡ କରାହେଇଛି ପ୍ରେସିଡେଣ୍ଟ ପୋଷ୍ଟରୁ। ଏବଂ ବର୍ତ୍ତମାନ ଆମେ ଯାଉଛୁ, ଆମେ ଯିଏ ପୀଡ଼ିତା, ଯିଏ ଝିଅ ଉପରେ ଯେଉଁ ଅନ୍ୟାୟ ହେଇଛି, ଆମେ ସତ୍ୟାସତ୍ୟ ଜାଣିବା ପାଇଁ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆମର ପିସିସି ପ୍ରେସିଡେଣ୍ଟଙ୍କ ନିର୍ଦ୍ଦେଶରେ ହେଇଛି। ତେଣୁ ଆମେ ବର୍ତ୍ତମାନ ଯାଉଛୁ, ଝିଅ ସହିତ ବି ଦେଖା କରିବାକୁ ଚେଷ୍ଟା କରିବୁ ଏବଂ ମଞ୍ଚେଶ୍ୱର ଥାନାରେ ଯେହେତୁ କମ୍ପ୍ଲେଣ୍ଟ ହେଇଛି, ଥାନାକୁ ବି ଯିବୁ ଏବଂ ସତ୍ୟାସତ୍ୟ ଅନୁସନ୍ଧାନ କଲା ପରେ ଆମେ ଆପଣମାନଙ୍କୁ ଆମର ଯାହା ପିସିସି ସଭାପତିଙ୍କୁ ଜଣେଇବୁ। ଏବଂ ହଁ।
କିଛି ଚାପ ସୃଷ୍ଟି କରାହେଇଥିଲା କି? ଏତେ ଦିନ ହେଲା କିଛି ଚାପରେ ଥିଲେ କି ନା?
ଆମେ କିଛି ବି we don't know nothing. ଆମେ ଜଷ୍ଟ ଆଜି ସକାଳୁ ଟେଲିଭିଜନରୁ ଆମେ ଜାଣିଲୁ ଯେ ଏଇସବୁ କଥା, ଆପଣଙ୍କ ମିଡ଼ିଆରୁ ହିଁ ଜାଣିଲୁ, ଗଣମାଧ୍ୟମରୁ, ଯେ ସେ ଆରେଷ୍ଟ ହେଇଛନ୍ତି ଛାତ୍ରନେତା ଉଦିତ ପ୍ରଧାନ, ଆମର ପ୍ରେସିଡେଣ୍ଟ ଏନ୍ଏସ୍ୟୁଆଇ। ଏବଂ ତାପରେ ପରେ ଆମେ ଜାଣିଲୁ ଯେ ତାଙ୍କୁ ଇମିଡ଼ିଏଟଲି ସସ୍ପେଣ୍ଡ ବି କରାହେଇସାରିଛି ଏବଂ ପିସିସି ଗୋଟେ ଟିମ୍ ଗଠନ କରାହେଇଛି ତଥ୍ୟ ଅନୁସନ୍ଧାନ କରିବା ପାଇଁକା। ଝିଅ ସହିତ ଆମେ ଭେଟ ହେବୁ, ତାଠୁ ଆମେ ନିଶ୍ଚିନ୍ତ ଭାବରେ ତା ପ୍ରତି କ'ଣ ଅନ୍ୟାୟ ହେଇଛି, କ'ଣ ହେଇଛି, ସେ କଥା ବୁଝିବୁ। ଏବଂ ମଞ୍ଚେଶ୍ୱର ଥାନାରେ ଯେହେତୁ କମ୍ପ୍ଲେନ୍ ରେଜିଷ୍ଟର ହେଇଛି, ମଞ୍ଚେଶ୍ୱର ଥାନାକୁ ବର୍ତ୍ତମାନ ଆମେ ଯାଉଛୁ ଏବଂ ଝିଅର ଆଡ୍ରେସ୍ କ'ଣ ବି ଆମେ ଠିକ୍ ଭାବରେ ଜାଣିନୁ। ତେଣୁ ଝିଅକୁ ଦେଖା କରି ସାରିଲା ପରେ ହଁ।
ମ୍ୟାଡ଼ାମ, କଥା ହଉଛି ମାର୍ଚ୍ଚ 18 ଏ ଘଟଣା ଘଟିଥିଲା, 5-6 ମାସ ପରେ କାହିଁକି ମହିଳା ଜଣକ, ମାନେ ଯୁବତୀ ଜଣକ ଅଭିଯୋଗ କଲେ?
ଦେଖନ୍ତୁ, ଯାହା ବି ହଉ, ଜଣେ ଝିଅ ଉପରେ ଯଦି କିଛି ମାନେ ଅତ୍ୟାଚାର ହେଇଛି, ଆମେ ଝିଅଠୁ ଶୁଣିବା। ସେ କେଉଁ ଚାପରେ ରହିକିରି କାହିଁକି କହିପାରିନଥିଲା ଏପର୍ଯ୍ୟନ୍ତ ଆମେ ଜାଣିନୁ। ତେଣୁ ଆମେ ପ୍ରକୃତ ତଥ୍ୟ ଜାଣିଲା ପରେ ଆପଣଙ୍କୁ କହିପାରିବୁ। ଧନ୍ୟବାଦ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।